ସୁରୁଖୁରୁରେ ସରିଲା ବିଜେପୁର ଭୋଟ। 70ରୁ ଅଧିକ ପ୍ରତିଶତ ମତଦାନ। 13 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ବିପୁଳ ଉତ୍ସାହର ସହ ମତାଧିକାର ସାବ୍ୟସ୍ତ କଲେ ଭୋଟର। 28ରେ ଗଣତି। ସୋହେଲା ଗୁଳିକାଣ୍ଡର ଦୁଃଖଦ ପରିଣତି। କଟକ ବଡ଼ ମେଡିକାଲରେ ଆଖି ବୁଜିଲେ ଶ୍ରମମନ୍ତ୍ରୀଙ୍କ ଭାଇଙ୍କ ଡ୍ରାଇଭର। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ବିଧାୟକଙ୍କ ଶ୍ରଦ୍ଧାଞ୍ଜଳି। ପରିବାରର ଭରଣ ପୋଷଣ ଦାୟିତ୍ୱ ନେବ ବିଜେଡି। ତାରିଖ ଘୋଷଣା ପରେ ଜୋର ଧରିଲା ରାଜ୍ୟସଭା ଅଙ୍କକଷା। କିଏ ନେବେ ଅନଙ୍ଗ ଦିଲ୍ଲୀପ ଏଭିଙ୍କ ଜାଗା, ତାକୁ ନେଇ ଅଙ୍କକଷା। ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ର, ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାମକୁ ନେଇ ଚର୍ଚ୍ଚା। ବଲାଙ୍ଗୀର ଉପହାର ବୋମା ବିସ୍ଫୋରଣର ପର୍ଦ୍ଦାଫାଶ। ରାୟପୁରରୁ କୋରିଅରରେ ଆସିଥିଲା ପାର୍ସଲ ବୋମା। ବୁଲେଟରେ ଆଣି ଆସିଥିଲେ ଦୁଇ ଯୁବକ। ପୋଲିସ କହିଲା ମିଳିଛି ଦୁର୍ବୃତ୍ତଙ୍କ ପରିଚୟ। ଛତିଶଗଡ଼ ଗଲା ସ୍ପେଶାଲ ଟିମ୍। ବିଜୁ ସ୍ମୃତିରକ୍ଷା ପାଇଁ ପ୍ରୟାସ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ କରିବେ ସାକ୍ଷାତ। ବିଜୁ ସଂଗ୍ରହାଳୟ ପାଇଁ ଦେବେ ନିମନ୍ତ୍ରଣ। ଏବଂ କଳିଙ୍ଗ ଷ୍ଟାଡିୟମ ଟେନିସ୍ କୋର୍ଟରେ ପ୍ରଥମ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପ୍ରୋ ଟେନିସ୍ ମୁକାବିଲାରେ 10ଟି ଦେଶର 32 ଖେଳାଳି। ଯୋଗ୍ୟତା ପର୍ଯ୍ୟାୟରେ ଦୁଇ ଓଡ଼ିଆ ନିରାଶ। ସୋମବାରଠୁ ମେନ୍ ଡ୍ର। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଉପନିର୍ବାଚନରେ ହୋଇଛି 70%ରୁ ଅଧିକ ମତଦାନ। କାଁ ଭାଁ ଗଣ୍ଡଗୋଳକୁ ବାଦ ଦେଲେ ଶାନ୍ତି ଶୃଙ୍ଖଳାର ସହିତ ସରିଛି ଭୋଟ। ଉତ୍ସାହର ସହିତ ଭୋଟ ଦେଇଛନ୍ତି ବିଜେପୁର ଜନତା।
ସରିଛି ବିଜେପୁର ଉପନିର୍ବାଚନର ବହୁ ପ୍ରତୀକ୍ଷିତ ପର୍ବ। ଇଭିଏମ୍ରେ ସିଲ୍ ହୋଇଯାଇଛି 13 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ଭିତରେ ଶାନ୍ତି ଶୃଙ୍ଖଳାର ସହ ସରିଛି ମତଦାନ। ବିଜେପୁର, ବରପାଲି, ଗାଇସିଲାଟ ବ୍ଲକ ସହ ଦୁଇଟି ଏନ୍ଏସିରେ ଶୃଙ୍ଖଳାର ସହ ସରିଛି ମତଦାନ। ମୋଟ 281 ବୁଥରେ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ବରପାଲି ସମଲେଶ୍ୱରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 19 ନମ୍ବର ବୁଥରେ ମତଦାନ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଭୋଟ ପରେ ରୀତା କହିଛନ୍ତି, ବିଜେପୁରବାସୀଙ୍କ ଉପରେ ଯଥେଷ୍ଟ ଭରସା, ସେ ନିଶ୍ଚୟ ଜିତିବେ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନିଜ ଗାଁ ଗାଇସିଲେଟ ବ୍ଲକ ବୁରେମୁଣ୍ଡା 217 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ତାଙ୍କ ନିଜ ଗାଁ ବରପାଲି ବ୍ଲକ ଧୀରପୁର 26 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଜେପୁରରେ ଏଥର ପଦ୍ମ ଫୁଟିବ ହିଁ ଫୁଟିବ ବୋଲି ଜୋର ଦେଇ କହିଛନ୍ତି ଅଶୋକ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେଇଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭୋଟ ଦେଇଛି ଆଉ ମୁଇଁ ବହୁତ ଖୁସି ଯେ ଆମର ଏ ଅଞ୍ଚଳର ଆମର ଉନ୍ନତି କରିପାରିବି, ଆମର ଅଞ୍ଚଳର ବିକାଶ କରିପାରିବି, ସେଥିଲାଗି ମୁଇଁ ବହୁତ ଖୁସି ଅଛି।
ତାଙ୍କର ଅଧୁରା କାମକୁ ମୁଇଁ ପୁରା କରବାର୍ ଲାଗି ଆସିଛି ଆଉ ତାଙ୍କର ଆଶୀର୍ବାଦ ନିଶ୍ଚୟ ମୋର ସାଙ୍ଗରେ ଅଛି।
ଆଶା ଆଉ କ'ଣ ସନ୍ଦେହ ଅଛି କି? ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲି ତା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ।
ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ଭୋଟଟା ଆମର ସପକ୍ଷରେ ଯାଉଛି। ଆଉ ଲୋକମାନେ ବହୁତ ଉତ୍ସାହିତ ହେଇକରି, ଆମର ଚାଷୀମାନେ ବହୁତ, ଭାଇମାନେ ବହୁତ ଉତ୍ସାହିତ ହେଇକରି ଆମର କଂଗ୍ରେସ ଦଳ ସପକ୍ଷ।
ହାଇଭୋଲ୍ଟେଜ ପ୍ରଚାର ଆଉ ଟଙ୍କା ଝମେଲା ପରେ ମୁକ୍ତ ଅବାଧ ଭୋଟ ନେଇ ରହିଥିଲା ଆଶଙ୍କା। ଦିନକ ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଓ ସହଯୋଗୀଙ୍କୁ ଗୁଳିମାଡ଼ ସ୍ଥିତିକୁ ଆହୁରି ସଙ୍ଗୀନ କରିଥିଲା। କିନ୍ତୁ ବିଜେପୁରବାସୀଙ୍କ ଉତ୍ସାହ ଓ ଶୃଙ୍ଖଳା ଯୋଗୁଁ ସୁରୁଖୁରୁରେ ସରିଛି ପୁରା ମତଦାନ ପ୍ରକ୍ରିୟା। ବରପାଲିରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ରଞ୍ଜନ ଦେବତା, ତ୍ରିବିକ୍ରମ ପ୍ରଧାନ ଓ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନ ମତଦାନ ହାର ବେଶ ଉତ୍ସାହଜନକ। ରାଜନୈତିକ ଛକା ପଞ୍ଝାର କୌଣସି ପ୍ରଭାବ ପଡ଼ିନି ଭୋଟରଙ୍କ ଉପରେ। ବିପୁଳ ଉତ୍ସାହର ସହିତ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ସାବ୍ୟସ୍ତ କରିଛନ୍ତି ସେମାନଙ୍କର ମତାଧିକାର।
ଗାଇସିଲାଟ ବ୍ଲକ ବୁରମୁଣ୍ଡା ଗାଁର ରାଜକୁମାର ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ। ଶନିବାର ସକାଳ 7ଟା ବେଳକୁ ଏ ବୁଥରେ ପହଞ୍ଚି ସାରିଥିଲେ ବହୁ ଭୋଟର। ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ଅପେକ୍ଷା କରିଥିଲେ ମତଦାନ ପାଇଁ। ଭୋଟରଙ୍କ ଭିତରେ ଅଧିକାଂଶ ଥିଲେ ମହିଳା। ଧୀରେ ଧୀରେ ବଢ଼ିଥିଲା ଭୋଟରଙ୍କ ସଂଖ୍ୟା। ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା ମଧ୍ୟ ପହଞ୍ଚି ଯାଇଥିଲେ ଭୋଟ ଦେବା ପାଇଁ।
ରାଜନୈତିକ ଛକା ପଞ୍ଝା ସତ୍ତ୍ୱେ ମତଦାନ ପାଇଁ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ଅପୂର୍ବ ଉତ୍ସାହ।
ଦେଲ ଭୋଟ?
ହଁ।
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 ଯେନେ ଭୋଟ ଦେବାର ଲାଗି କେତେବେଳୁ ବାହାରିଥିଲ? ଏଇଟା ସକାଳୁ ବାହାରିଥିଲ କି ଯେନ୍ତା ହେଲା ଆଜି ଭୋଟ ଦେମି ବୋଇଲ?
ହଇ। ହଇ।
କେତେବେଳୁ ବାହାରିଥିଲ କୁହ ତ ସକାଳୁ?
ବନେ ବେଲୁ ବାହାରିଥିଲି ଗୋ।
ହଁ।
ମୋର ଗୋଟେ ଆଗକେ ଭବିଷ୍ୟତ ଅଛି ବୋଲି ମୁଁ ଭୋଟଟା ଦଉଛି।
ଭୋଟ ଦେଲେ ଭଲ ହେବା?
ହଁ, ଭଲ ହେବ ବୋଲିକିରି ମୁଁ କହୁଛି। ମୋର ତାଲିକା ହେବାର 10 ବର୍ଷ ହେଲା। ଭୋଟ ଦେବାର ଥିବା ମୋରଟା ଯେତେ କାମ ଥିଲେ ବି ମୁଁ ଆସିବି।
କେବଳ ଗାଇସିଲେଟ ବ୍ଲକ ନୁହେଁ, ବରପାଲି ଓ ବିଜେପୁର ବ୍ଲକରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭରପୁର ଉତ୍ସାହ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିଛନ୍ତି ଭୋଟର।
କ'ଣ ହେଉଛି, ଆଗକାଳରେ ମାନେ ଗୋଟେ କନଜରଭେଟିଭ ମାଇଣ୍ଡ ଥିଲା ଲୋକଙ୍କର, କିନ୍ତୁ ଏବେ ନାରୀ ଶିକ୍ଷାର ପ୍ରଚଳନ ଯେତିକି ବଢ଼ି ଚାଲିଛି, ଏବେ ସମସ୍ତେ ମାନେ କନସିୟସ୍ ହେଇଗଲେଣି।
ଆଗ କ'ଣ ହଉଥିଲା, ନାରୀମାନଙ୍କୁ ଘର କୋଣରେ ରଖାଯାଉଥିଲା, କିନ୍ତୁ ଏବେ ନାରୀର ଶିକ୍ଷାର ବି ଉନ୍ନତି ହେଲାଣି। ସେଇଥିପାଇଁ ନାରୀମାନେ ଆଗୁଆ ହେଉଛନ୍ତି ଭୋଟ ଦେବା ପାଇଁ, ନିଜ ମତଦାନ ପାଇଁ ଆଗୁଆ ହୋଇକି ଆସୁଛନ୍ତି ଆଉ ଭୋଟ ଦେଉଛନ୍ତି।
ମୁକ୍ତ ଓ ଅବାଧ ମତଦାନ ପାଇଁ ସବୁ ପ୍ରକାର ପ୍ରୟାସ କରିଥିଲା ପ୍ରଶାସନ ଓ ପୋଲିସ। ବୁଥଗୁଡ଼ିକରେ ସଜାଗ ପ୍ରହରୀ ହୋଇ ରହିଥିଲେ କେନ୍ଦ୍ରୀୟ ଓ ରାଜ୍ୟ ପୋଲିସ ଫୋର୍ସ। ଅସହାୟ ଓ ଭିନ୍ନକ୍ଷମ ଭୋଟରଙ୍କୁ ମତଦାନରେ ସାହାଯ୍ୟ କରିଥିଲେ କେନ୍ଦ୍ରୀୟ ବଳ। 32ଟି କ୍ରିଟିକାଲ ବୁଥରେ ସିସିଟିଭି ଦ୍ୱାରା ପରିଚାଳିତ ହୋଇଥିଲା ମତଦାନ ପ୍ରକ୍ରିୟା। ବରପାଲିରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ରଞ୍ଜନ ଦେବତା, ତ୍ରିବିକ୍ରମ ପ୍ରଧାନ ଓ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନ ପାଇଁ ସରିଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 13 ପ୍ରାର୍ଥୀଙ୍କ ଭାଗ୍ୟ, ଆଉ 3 ପ୍ରମୁଖ ଦଳ ସେମାନଙ୍କର ବିଜୟ ନେଇ ବେଶ୍ ଆଶାବାଦୀ। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପୁରରେ ଦଳର ବିଜୟ ସୁନିଶ୍ଚିତ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଦଳର ପ୍ରଦର୍ଶନରେ ଉନ୍ନତି ହେବ, ଭୋଟ ଗଣତି ହେଲେ ଫଳାଫଳ ଜଣାପଡ଼ିବ। ସେପଟେ ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ କହିଛନ୍ତି, ବିଜେପୁର ପରୀକ୍ଷାରେ ବିଜେଡି ନିଶ୍ଚିତ ପାସ୍ ହେବ।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଜିତିବ ଏବଂ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ବିଜେପି ଜିତିଲେ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏ କଥାକୁ ବିଜେପୁର ଭୋଟର ଭାଇ ଭଉଣୀମାନେ ଭଲ ରୂପେ ଜାଣିଛନ୍ତି ଏବଂ ନିର୍ଭୀକତାର ସହ ସେ ବିଜେପିକୁ ଜିତେଇବେ।
ବର୍ତ୍ତମାନର ପରିବେଶ ଦୃଷ୍ଟିରୁ, ଆମର କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଆମେ ଆଶାବାଦୀ ଯେ କଂଗ୍ରେସ ଦଳର ଯଥେଷ୍ଟ ଉନ୍ନତି ହେବ ବୋଲି। ସେ ଉନ୍ନତିଟା କେତେ ବାଟ ପର୍ଯ୍ୟନ୍ତ ଯିବ, ଆମେ ଭାବୁଛୁ ଆମକୁ it may lead to us to victory.
Odisha ଲୋକଙ୍କର ନବୀନ ପଟ୍ଟନାୟକ ହେଉଛନ୍ତି ମହାନାୟକ। ସିଏ ଆଇନର ଶାସନକୁ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ଲୋକେ ସମର୍ଥନ କ୍ରମାଗତ ଭାବରେ ଦେଉଛନ୍ତି। ବିଜେପୁର ମଧ୍ୟ ଆଉ ଗୋଟିଏ ପରୀକ୍ଷା ଅଛି। ତେଣୁ ଯେଉଁମାନେ ପରୀକ୍ଷାରେ ଆଦୌ ଉତ୍ତୀର୍ଣ୍ଣ ହେବା ଦୂରର କଥା, ଲଢ଼େଇ ଭିତରେ ରହିବେ କି ନାହିଁ ସନ୍ଧ୍ୟାନ ହେଇପଡ଼ିଲେଣି, ସେଇଭଳି ଭାବରେ ବିବୃତ୍ତି ଦେଉଛନ୍ତି ଯାହା ଆଦୌ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବନି। ତାଙ୍କ ସିଏ ଖୁସି ହେଇପାରନ୍ତି କିଛି ସମୟ ପାଇଁ ଏଇ କଥା।
ସୋହେଲା ଗୁଳିକାଣ୍ଡ ଘଟଣାରେ ଆହତ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ମୃତ୍ୟୁ ହୋଇଛି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ, ବିଜେଡି ସାଂସଦ ଏବଂ ବିଧାୟକ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଦିଲେଶ୍ୱରଙ୍କ ପରିବାରର ଭରଣ ପୋଷଣ ଦାୟିତ୍ୱ ବିଜେଡି ବହନ କରିବ ବୋଲି କହିଛନ୍ତି ନବୀନ। ସେପଟେ ଗୁଳିକାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ବିଜେପୁର ନିର୍ବାଚନ ପୂର୍ବରୁ ସୋହେଲା ଗୁଳିକାଣ୍ଡର କରୁଣ ପରିଣତି। ଆକ୍ରମଣ ଓ ଗୁଳିକାଣ୍ଡରେ ଗୁରୁତର ଦିଲେଶ୍ୱର ସାହୁଙ୍କ ମୃତ୍ୟୁ। ଦିଲେଶ୍ୱର ହେଉଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଡ୍ରାଇଭର। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଦିଲେଶ୍ୱରଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲାରୁ କଟକ ଅଣାଯାଇଥିଲା। ରାଜନୈତିକ ଆକ୍ରୋଶରୁ ଦିଲେଶ୍ୱରଙ୍କ ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନାଇଁ, ସେ ତ ବୁର୍ଲାରୁ ରିଫର ହେଇକି ଆସିଥିଲେ ଆଉ ବର୍ତ୍ତମାନ SCB medical college କାଜୁଆଲିଟିରେ ରାତି 1 ବେଳେ ଆସି ପହଞ୍ଚିଥିଲେ ଏବଂ ତାଙ୍କର ରିଫର ହେଇଥିଲେ as a case of head injury and multiple injury। ଆଉ କାଜୁଆଲିଟିରେ 1 ବେଳେ ପହଞ୍ଚିଲେ ଆଉ ଦିନ ରାତି 2:40 ବେଳେ ତାଙ୍କର ଡେଥ୍ ହେଇଗଲା।
ବର୍ତ୍ତମାନ ବିଜେପିର ଯେଉଁ ପ୍ରକାରର ଅତ୍ୟାଚାର ଚାଲିଛି, ଏପରି ଭାବରେ ମୋର ଭାଇକୁ ନିର୍ମମ ହତ୍ୟା କଲେ, ତାହାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଛୋଟ ଛୋଟ ଛୁଆ ଗୁଡ଼ାକ ଅଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଛୁଆଙ୍କ ପାଇଁ କିଛି କରନ୍ତୁ।
ଦିଲେଶ୍ୱରଙ୍କ ମର ଶରୀରକୁ କଟକ ବଡ଼ ମେଡିକାଲରୁ ଭୁବନେଶ୍ୱର ଅଣାଯାଇଥିଲା। ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତା, ମନ୍ତ୍ରୀ ଓ କର୍ମୀଙ୍କ ଉପସ୍ଥିତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲେଶ୍ୱରଙ୍କ ପରିବାରର ଭରଣ ପୋଷଣ ଓ ଦୁଇ ପିଲାଙ୍କୁ ପାଠପଢ଼ା ଦାୟିତ୍ୱ ବିଜୁ ଜନତା ଦଳ ବହନ କରିବ ବୋଲି ଘୋଷଣା କରିଛନ୍ତି ନବୀନ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଯେଉଁମାନେ ଏଭଳି ଘୃଣ୍ୟ କାମ କରିଛନ୍ତି, ଆଗାମୀ ଦିନରେ ରାଜ୍ୟବାସୀ ତାର ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I am deeply distressed by the tragic demise of Dileshwar Sahu. The Biju Janata Dal will look after his family and his children's education. He is survived by his wife and two small children. This is a very heinous and dreadful crime. Ours is a peaceful state. The people of Odisha will give a befitting reply to the criminals responsible for this murder.
ଏପଟେ ଘଟଣା ପଛରେ ବିଜେପିର ଷଡ଼ଯନ୍ତ୍ର ଅଭିଯୋଗ ଆଣିଛି ବିଜେଡି। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ଏଫଆଇଆର୍ରେ ଦର୍ଶାଯାଇଥିବା କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ବିଜେଡିର ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ତାଙ୍କର ଯେଉଁ ବିଜେପି ନେତୃବୃନ୍ଦଙ୍କ ଦ୍ୱାରା ଯେଉଁ ମୃତ୍ୟୁ ଘଟିଛି, ଏହା କେବେ ବି ବୃଥା ଯିବ ନାହିଁ ଏବଂ ବିଜେପି କୁ ଠିକ୍ ଓଡ଼ିଶାବାସୀମାନେ ଉଚିତ ଜବାବ ଦେବେ।
ଖୁବ୍ ଆଶ୍ଚର୍ଯ୍ୟର କଥା ଯେ ସେ ଷଡ଼ଯନ୍ତ୍ରରେ ଏଫଆଇଆର୍ରେ ଯାହାର ନାଁ ଦର୍ଶାଯାଇଛି ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ। ଏକଥା ଅଭିଯୋଗ ଏଫଆଇଆର୍ରେ ମଧ୍ୟ କରାଯାଇଛି। ତେଣୁ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, ଯେଉଁମାନେ ଏ ଘଟଣାରେ ଲିପ୍ତ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ତାଙ୍କୁ ଧରାଯାଉ।
ଗତ ପଞ୍ଚାୟତ ନିର୍ବାଚନରେ ନବୀନ ବାବୁଙ୍କୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବୁଲୁ ପ୍ରଧାନର ହତ୍ୟା କରାଗଲା, ତା ପରିବାରକୁ ତ ଗଲେନି, ତାର ଦାୟିତ୍ୱ ତ ନେଲେନି। ଶିଶିର ନାୟକର ପରିବାରକୁ ତ ଗଲେନି। ନଅଟି ହତ୍ୟା ହେଲା, କାହା ଘରକୁ ଗଲେନି। ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ ସୋହେଲା ଘଟଣାକୁ ବିଜୁ ଜନତା ଦଳ ରାଜନୈତିକ ଷଡ଼ଯନ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଉଦ୍ୟମ କରୁଛି ଏବଂ ଓଡ଼ିଶାବାସୀ କ୍ଷମା ଦେବେନି।
ଗୁରୁବାର ବିଳମ୍ବିତ ରାତିରେ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଭାଇ ସୁବ୍ରତ ନିଜ ସହଯୋଗୀଙ୍କ ସହ ଯାଉଥିବା ବେଳେ ସୋହେଲା ପାଖରେ ସେମାନଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଆକ୍ରମଣରେ ସୁବ୍ରତଙ୍କ ସହ ଡ୍ରାଇଭର ଦିଲେଶ୍ୱର ଓ ତାଙ୍କ ସହଯୋଗୀ ଗୁରୁତର ଆହତ ହୋଇଥିଲେ। ଏହି ଗୁଳିମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରୁ ରାଜ୍ୟସଭାକୁ ଯିବେ କିଏ, କାହାକୁ ବାଛିବେ ନବୀନ? ମାର୍ଚ୍ଚ 23ରେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ତାକୁ ନେଇ ଜୋରଦାର ଚର୍ଚ୍ଚା। ବର୍ତ୍ତମାନ ତିନିଟି ଆସନ ବିଜେଡି ହାତରେ ରହିଛି। ପୁଣି ଥରେ ଦଳର ଜିତାପଟ ହେବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି ଦଳ ପାଖରେ ଶକ୍ତି ନାହିଁ, ଆଉ ବିଜେପି କହିଛି ଦଳ ଅନୁଧ୍ୟାନ କରି ଯାହା କିଛି ପଦକ୍ଷେପ ନେବ।
ଅନଙ୍ଗ ଉଦୟ ସିଂଦେଓ, ଦିଲ୍ଲୀପ ତିର୍କୀ, ଏଭି ସ୍ୱାମୀ। ଆସନ୍ତା ଏପ୍ରିଲରେ ଏହି ତିନି ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। ମାର୍ଚ୍ଚ 23ରେ ହେବ ରାଜ୍ୟସଭା ନିର୍ବାଚନ। ତେବେ ଏହି ତିନି ଜଣଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭାକୁ ତାକୁ ନେଇ ଚର୍ଚ୍ଚା। ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ର, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ, ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେଡି ନେତା ମୁନ୍ନା ଖାଁ। ତେବେ ସାଂସଦ ଦିଲ୍ଲୀପ ତିର୍କୀଙ୍କୁ ନବୀନ ପୁଣି ଥରେ ରାଜ୍ୟସଭାକୁ ପଠାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି ମୁଖପାତ୍ର କହିଛନ୍ତି, ତିନିଟି ଯାକ ଆସନରେ ବିଜେଡିର ବାଜିମାତ ଏକ ପ୍ରକାର ନିଶ୍ଚିତ। ତେବେ କିଏ ଯିବେ, କାହାକୁ ରାଜ୍ୟସଭାକୁ ପଠାଇବ ଦଳ, ସେ ନେଇ ସୁପ୍ରିମୋ ନେବେ ନିଷ୍ପତ୍ତି।
ବିଜେଡ଼ିର ସଂଖ୍ୟା ବଢ଼ି 117 ବିଧାୟକ ଅଛନ୍ତି। ନିର୍ଦ୍ୱନ୍ଦ୍ୱରେ ସ୍ୱଚ୍ଛନ୍ଦରେ ତିନୋଟି ଯାକ ପ୍ରାର୍ଥୀ ବିଜୁ ଜନତା ଦଳର ଯାହାକୁ ଦଳ ନିଷ୍ପତ୍ତି କରିବ, ଯାହାକୁ ସଭାପତି ନିଷ୍ପତ୍ତି କରିବେ, ସେ ନିର୍ବାଚିତ ହେବେ। ତେଣୁ ଏଇ ଯେଉଁ ଅଙ୍କ କଷା ରେସ୍ ତାର କୌଣସି ମାନେ ନଥାଏ।
ଏପଟେ ରାଜ୍ୟସଭା ନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଜିତିବା ପାଇଁ ଦଳ ପାଖରେ ଶକ୍ତି ନାହିଁ। ଏପଟେ ବିଜେପି କହିଛି ଦଳ ଅନୁଧ୍ୟାନ କରି ପଦକ୍ଷେପ ନେବ।
ଆମର ଶକ୍ତି କାହିଁ? ଆମର ଶକ୍ତି ନାହିଁ କ୍ୟାଣ୍ଡିଡେଟ୍ ଦେବା ପାଇଁ। ତଥାପି ଯଦି ଦଳ ନିଷ୍ପତ୍ତି କରିବେ, ନୋମିନେସନ୍ ଫାଇଲ୍ କରିବା ପାଇଁ ଆମର ଶକ୍ତି ଅଛି, କିନ୍ତୁ ଭୋଟ ସଂଖ୍ୟାରେ ଆମର ଶକ୍ତି ନାହିଁ। ତେଣୁ କ'ଣ ଷ୍ଟ୍ରାଟେଜି ନେବେ କଂଗ୍ରେସ ଦଳ ମୁଁ କହିପାରିବିନି।
ରାଜ୍ୟସଭା ଆସନରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଦେବାର କଥା ସ୍ଥିର କରିବ କି କାହାକୁ ସମର୍ଥନ କରିବାର କଥା ସ୍ଥିର କରିବ, ଯଥା ସମୟରେ ନିଷ୍ପତ୍ତି ନେବ।
ସଂଖ୍ୟାଗଣିତ ଅନୁସାରେ ଜଣେ ପ୍ରାର୍ଥୀଙ୍କ ପାଇଁ ଦରକାର 37 ଜଣ ବିଧାୟକଙ୍କ ସମର୍ଥନ। ମ୍ୟାଜିକ୍ ନମ୍ବର 37 ଥିବାବେଳେ ତିନିଟି ସିଟ୍ ପାଇଁ 111 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ। ତେଣୁ ତିନିଟି ଯାକ ସିଟ୍ ବିଜେଡି ଜିତିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣ ସାହୁଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ଆଜି ଅପରାହ୍ନରେ ଏୟାର ଇଣ୍ଡିଆ ବିମାନ ଯୋଗେ ଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚିବା ପରେ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁସାରେ ସନ୍ଧ୍ୟା 6ଟା 15 ମିନିଟ୍ରେ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ତେବେ ଉଭୟଙ୍କ ଭିତରେ ମାତ୍ର 15 ମିନିଟ୍ର ସାକ୍ଷାତ ହେବ। ତେବେ ରାଷ୍ଟ୍ରପତିଙ୍କୁ ଏ ସାକ୍ଷାତ ଉଦ୍ଦେଶ୍ୟ ଅଣରାଜନୈତିକ ଏବଂ କଟକସ୍ଥିତ ଆନନ୍ଦ ଭବନ ସଂଗ୍ରହାଳୟରେ ଉଦ୍ଘାଟନ ପାଇଁ ନିମନ୍ତ୍ରଣ ଦେବାକୁ ଆସିଛନ୍ତି ବୋଲି ଦିଲ୍ଲୀ ପହଞ୍ଚିବା ପରେ ଗଣମାଧ୍ୟମକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅପରାହ୍ନରେ ଓଡ଼ିଶା ଫେରିଆସିବେ ନବୀନ।
Meeting the President this evening, I'll be inviting him for the inauguration of Anand Bhavan in Cuttack, which is going to be a museum and a school in memory of Biju Babu. You will remember it was our family's ancestral home, and we donated it, my family members and I donated it to the state as a museum and school in Biju Babu's memory.
Balangir Patnagarh Brahmapura ବିସ୍ଫୋରଣ ଘଟଣାକୁ ପୁରିଲା 24 ଘଣ୍ଟା, ହେଲେ ଅପରାଧୀଙ୍କ ମିଳିନି ସୁରାକ। ସେପଟେ ରାୟପୁରରୁ ଆସିଥିବା ପାର୍ସଲ ସମ୍ପର୍କରେ ଚାଲିଛି ଛାନଭିନ୍। ଗୋଟିଏ ପୋଲିସ ଟିମ୍ ବୌଦ୍ଧ ଯାଇଥିବା ବେଳେ ଆଉ ଏକ ଟିମ୍ ଯାଇଛି ରାୟପୁର। ତେଣେ ସୌମ୍ୟ ଶେଖରଙ୍କ ମୃତଦେହକୁ ନିଆଯାଇଛି ପୈତୃକ ଗାଁ ପାଟନାଗଡ଼ର ରୁଗୁଡ଼ିପାଲି। ପାର୍ସଲରେ ଆସିଥିଲା ମୃତ୍ୟୁ ଉପହାର, ତା ପୁଣି ଛତିଶଗଡ଼ ରାୟପୁରରୁ। ଫ୍ଲାଇକିଂ କୋରିୟରରେ ଆସିଥିଲା ଗିଫ୍ଟ ପ୍ୟାକ୍। ଚକମକିଆ ଜରି ପ୍ୟାକେଟ୍ ଭିତରେ ମୋହ ଲୁଚାଇଥିଲା ମୃତ୍ୟୁ ବୋମା। ଏକଥା କିଏ ବା ଜାଣିଥିଲା? ପଡ଼ୋଶୀ କହିଛନ୍ତି, ରିସେପସନ ପରଦିନ ପାର୍ସଲ ଆଣି ବୁଲେଟରେ ଆସିଥିଲେ ଦୁଇ ଜଣ। ସେତେବେଳେ ଘର ଲୋକ ଉପହାର ଖୋଲି ଦେଖୁଥିଲେ। ଛତିଶଗଡ଼ର ପାର୍ସଲ ପ୍ୟାକେଟ୍ ଖୋଲିବା ବେଳେ ଫୁଟିଲା ବୋମା। ବଲାଙ୍ଗୀର ପାଟନାଗଡ଼ ବ୍ଲକ ବ୍ରହ୍ମପୁରା ଗାଁ ଉପହାର ବୋମା ବିସ୍ଫୋରଣ ପଛର ଏ ରାଜ ଧୀରେ ଧୀରେ ଖୋଲିବାରେ ଲାଗିଛି। କିନ୍ତୁ ରାୟପୁରରୁ କୋରିୟରରେ କିଏ ପଠାଇଥିଲା ଉପହାର ବୋମା ଏବଂ ବୁଲେଟରେ କେଉଁ ଦୁଇ ଜଣ ପ୍ୟାକେଟ୍ ଆଣି ଆସିଥିଲେ, ତାର ଖୋଳତାଡ଼ କରୁଛି ପୋଲିସ। ସମ୍ବଲପୁର ବାଲିଷ୍ଟିକ୍ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରିବା ସହ ସଂଗ୍ରହ କରିଛି ନମୁନା। ସେପଟେ ପୋଲିସର ଗୋଟିଏ ଟିମ୍ ନବବଧୂ ରୀମାଙ୍କ ପୈତୃକ ଗାଁ ବୌଦ୍ଧକୁ ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ଯାଇଛି ରାୟପୁର। ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିଛି ବୋଲି କହିଛନ୍ତି ଏସ୍ଡିପିଓ।
SODFSL ତାଙ୍କ ଟିମ୍ ଆସିକିରି ଏଇଟା ସ୍ପଟ୍ ଭିଜିଟ୍ କରିଥିଲେ। ସ୍ପଟ୍ ଭିଜିଟ୍ କଲା ପରେ ତାପରେ ସିଏ ବି ଫିଲ୍ କଲେ ଯେ ନାଇଁ, ଆମର ଟିକେ ହାୟର ଏକ୍ସପର୍ଟ ଦରକାର। ତେଣୁକରି ଆମେ ସମ୍ବଲପୁର RFSL ballistic expert and chemistry expert, ଯେଉଁଟାକି ଆମର ଏକ୍ସପ୍ଲୋଜନ, କଜ୍ ଅଫ୍ ଏକ୍ସପ୍ଲୋଜନ ଆମେ ଜାଣିବା ପାଇଁ ବୋଲି ସେଠୁ ଆମେ ସମ୍ବଲପୁରରୁ ଏଠିକି ପଳେଇ ଆସିଲୁ।
ସେ ଲେଡିଜ ନିଜେ ବାହାରୁ ଆସୁଥିଲେ, ଭିତରୁ ଆସୁଥିଲେ, ଆସିଲେ ଆଉ ପଡ଼ିଗଲେ ବୋଲେ ତାଙ୍କୁ ଆଣିକି ବାହାରକେ ଆଣିଲୁ ଆମେ। ଆଉ ଆଣିଲାକେ ସେ ନିଜେ କହିଲେ ଯେ ଗୋଟେ ପ୍ୟାକେଟ୍ ଆସିଥିଲା। ଆମେ ପଚରେଇନି ବି ତାଙ୍କୁ କାଣା ହେଇଛି କାଣା କହି, ସେ ନିଜେ କହିଲେ ଯେ ଗୋଟେ ପ୍ୟାକେଟ୍ ଆସିଥିଲା ଆଉ ସେ ପ୍ୟାକେଟ୍ କି ଯେତେବେଳେ ଖୋଲିଲୁ ସିଧା ବ୍ଲାଷ୍ଟ ହେଇଗଲା ଆଉ ସେଟା ରାୟପୁରରୁ ଆସିଥିଲା ବୋଲି କହୁଥିଲେ ସେମାନେ ନିଜେ।
ଆଉ ଆମର ପୋଲିସ ଟିମ୍ ଯାଇଛନ୍ତି, ଯେଉଁ ଜାଗାରୁ ଆସିଥିଲା ସେ ଜାଗାରେ ତଦନ୍ତ ଚାଲିଛି। ଆଉ ଯିଏ ପଠେଇଥିଲା ବି ତାର ବି ଆମେ ତାର ଆଡ୍ରେସଟା ସଂଗ୍ରହ କରୁଛୁ ଆଉ ଅତି ଶୀଘ୍ର ଆସାମୀକୁ ଧରାଯିବ।
ଏବେ ଆସନ୍ତୁ ଦେଖିବା କିଭଳି ଫୁଟିଲା ମୃତ୍ୟୁର ବୋମା। ଶୁକ୍ରବାର ଦିନ 12ଟା, ବ୍ରହ୍ମପୁରା ଗାଁ। ଘରେ ଥିଲା ଖୁସିର ପରିବେଶ। ଏକ ବୁଲେଟରେ ଆସିଥିଲେ ଦୁଇ ଜଣ ଅପରିଚିତ ବ୍ୟକ୍ତି। ହାତରେ ଥିଲା ଉପହାର। ସେମାନେ ଉପହାରଟି ଦେଇ ଚାଲି ଯାଇଥିଲେ। ଏହାର ଘଣ୍ଟାଏ ପରେ ଖୋଲା ଯାଇଥିଲା ପ୍ୟାକେଟ୍, ଆଉ ସେତିକି ବେଳେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ରକ୍ତାକ୍ତ ହୋଇଯାଇଥିଲା ପରିବେଶ। ବର ସୌମ୍ୟ ଶେଖର ଏବଂ ଜେଜେମା ଜେମା ଦେଇଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ହୋଇଥିଲେ ନବବଧୂ ରୀମା। ଗୁରୁତର ଅବସ୍ଥାରେ ରୀମାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣ ଘଟଣାର ତଦନ୍ତ ଏନ୍ଆଇଏ କରିବା ଦାବିରେ ଉତ୍ତ୍ୟକ୍ତ ଲୋକେ କରିଥିଲେ ରାସ୍ତାରୋକ।
ଆଜ୍ଞା, ମୋର କିଏ ଦୁଶ୍ମନ ନାଇଁ ନ। ଆଜ ତକ ମୁଇଁ କାହାରି ସାଙ୍ଗେ ଲଗା ଲଗି ଏଇଟା କିଛି କିଛି ନାହିଁ। ଆଉ ମୋର୍ ପୁଅ ହଉଛି ମାନେ ବୋଧେ ପୃଥିବୀର ସବକର୍ନୁ ସିମ୍ପଲ ଆଉ ସରଳ ଛୁଆ ସିଏ। ମୋର ତ ସବୁ ବର୍ବାଦ ହେଇଗଲା ଆଜ୍ଞା। I have lost everything.
ସମସ୍ତେ ଯେତେ ୟୁଥ୍ ମାସ୍ ଅଛୁ ଆଉ ଯେତେ ବି ସମସ୍ତ ବର୍ଗ ଅଛନ୍, ସମସ୍ତଙ୍କ ତରଫରୁ ଆମେ ଏନ୍ଆଇ ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ ସେ ଜିନିଷଟାକେ, ଆଉ ଭଲ ହିସାବରେ ଇନଭେଷ୍ଟିଗେସନ୍ ହଉ ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେଇ ହିସାବରେ ଆମେ କହୁଛୁ।
ସୌମ୍ୟ ଶେଖରଙ୍କ ମୃତଦେହକୁ ନିଆଯାଇଛି ପୈତୃକ ଗାଁ ପାଟନାଗଡ଼ର ରୁଗୁଡ଼ିପାଲି। ସେଠାରେ ହେବ ଶେଷକୃତ୍ୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ। ବିଳମ୍ବରେ ହେଲେ ବି ରାଜ୍ୟ ସରକାରଙ୍କ ଚେତା ପଶିଛି। କୋରାପୁଟ କୋଟିଆରେ କରାଯାଇଛି ଜନସମ୍ପର୍କ ଶିବିର ଆଉ ବଣ୍ଟାଯାଇଛି ଭତ୍ତା, ଇନ୍ଦିରା ଆବାସ ଏବଂ ଜବ୍ କାର୍ଡ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଏଭଳି କାର୍ଯ୍ୟକ୍ରମମାନ ଆୟୋଜନ କଲେ କୋଟିଆବାସୀ ଓଡ଼ିଶା ମୁହାଁ ହେବେ ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ। ସରକାର କୋଟିଆବାସୀଙ୍କ ପାଇଁ ସର୍ବଦା ତତ୍ପର ଏବଂ ଏହି ଅଞ୍ଚଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବିଧାୟକ। ପ୍ରଶାସନ ଲୋକଙ୍କ ନିକଟତର ହେବ ଏବଂ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ।
3-4 ବର୍ଷ ହେଇଥିଲା ଓଡ଼ିଶା ପ୍ରଶାସନଙ୍କର ଠପ୍ ଥିଲା। ଯେତେବେଳେ ଆମର ଆନ୍ଧ୍ର କଲେକ୍ଟର ଆସି ବୁଲିଗଲା ପରେ ବୋଧେ ଓଡ଼ିଶା ସରକାର ଚେତା ପଶିଛି ଆଉ ଏବେ ଜନ ଶିବିର କରିଛନ୍ତି।
ଏଠି ଆମେ ବୁଢ଼ାବୁଢ଼ୀ ପେନ୍ସନ୍ ମଧ୍ୟ କିଛି ବଣ୍ଟନ କରାଯାଇଛି, ଚାଉଳ କାର୍ଡ଼ ମଧ୍ୟ କିଛି ଦିଆହେଇଛି ଏବଂ ନିର୍ମାଣ ଶ୍ରମିକ କାର୍ଡ଼ ତାକୁ ମଧ୍ୟ ବଣ୍ଟନ କରାଯାଇଛି ଏବଂ ଯେଉଁମାନେ ବିକଳାଙ୍ଗ ସେମାନଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାହେଇଛି। ତା ସାଙ୍ଗରେ ସରକାରଙ୍କ ଯୋଜନା ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ ତାର ମଧ୍ୟ ଆଲୋଚନା ହେଇଛି ଏବଂ ଏ ପଞ୍ଚାୟତର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ ସ୍ୱତନ୍ତ୍ର ଭାବରେ 100 କୋଟି ଉର୍ଦ୍ଧ୍ୱ ଟଙ୍କା, ଯେଉଁଥିରେ କି ରାସ୍ତାଘାଟ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ପାଇଁ ନିଷ୍ପନ୍ନ ମାନେ ରାଜ୍ୟ ସରକାର ପ୍ରାପ୍ତ କରାଯାଇଛି।
ତେଣୁ ଏଇଥିରେ ଆମର ଗୋଟେ ମେଗା ହେଲ୍ଥ କ୍ୟାମ୍ପ ବି ଆୟୋଜିତ ହେଇଛି। ତେଣୁ ସେଥିରେ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି ଏବଂ ଏଥିରେ ଆମେ ଯେତିକି ଏଲିଜିବୁଲ୍ ଥିଲେ ଆମର 40 ଆରାଉଣ୍ଡ 40 OAP, WP ଆଉ ଡିଜେବଲ୍ ପେନ୍ସନ୍ ବଣ୍ଟା ହେଲା ଏବଂ ଆପ୍ଲିଆନ୍ସେସ୍ ବି ଦିଆହେଲା ଡିଜେବଲ୍ ମାନଙ୍କୁ ଏବଂ ଲେବର କାର୍ଡ଼ 70 ଦିଆହେଇଛି ଏବଂ ଯେତିକି ଏଲିଜିବୁଲ୍ ଥିଲେ NFSରେ 144 କାର୍ଡ଼ ବି ବଣ୍ଟନ କରାଗଲା ଏବଂ ଲୋକଙ୍କୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଆସି ତାଙ୍କର ନିଜ ନିଜ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ବିଷୟରେ ସଚେତନ କଲେ ଏବଂ ଲୋକମାନଙ୍କର ବି ଅଭିଯୋଗ ଆମେ ଏଠି ଲୋକମାନେ ଦେଲେ ଶୁଣିଲୁ ଏବଂ ଏଇଟା ଗୋଟେ ଇଣ୍ଟରାକ୍ସନ୍ ଥିଲା କୋଟିଆ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ଏଇ ଯେଉଁ ଜନସମ୍ପର୍କ ଶିବିର ଲୋକମାନେ ବହୁତ କୋଅପରେଟ୍ କଲେ ଏବଂ ସମସ୍ତଙ୍କର କୋଅପରେସନ୍ ଏଇଟା ସକ୍ସେସ୍ ହେଇଛି।
ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମ ଟେନିସ୍ କୋର୍ଟରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ପ୍ରୋ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଏଥିରେ 10ଟି ଦେଶର 32 ଖେଳାଳି ଅଂଶଗ୍ରହଣ କରିଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ଯୋଗ୍ୟତା ପର୍ଯ୍ୟାୟର ପ୍ରଥମ ରାଉଣ୍ଡରୁ 16 ଜଣ ଖେଳାଳି ଦ୍ୱିତୀୟ ରାଉଣ୍ଡକୁ ମନୋନୀତ ହେବେ। ସେମାନଙ୍କ ଭିତରୁ ଶ୍ରେଷ୍ଠ 8 ଖେଳାଳି ମେନ୍ ଡ୍ର ପାଇଁ ଯୋଗ୍ୟତା ହାସଲ କରିବେ। ତେବେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ପାଇଥିବା ଦୁଇ ଓଡ଼ିଆଙ୍କୁ ଯୋଗ୍ୟତା ପର୍ଯ୍ୟାୟରେ ନିରାଶ ହେବାକୁ ପଡ଼ିଛି। ପ୍ରତିଦ୍ୱନ୍ଦ୍ୱୀଠାରୁ ପରାସ୍ତ ହୋଇଛନ୍ତି ଓଡ଼ିଶାର ପ୍ରତ୍ୟୁଷ ମହାନ୍ତି ଏବଂ କବୀର ହଂସ। ସୋମବାରଠାରୁ ଆରମ୍ଭ ହେବାକୁ ଥିବା ମେନ୍ ଡ୍ର ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ମେନ୍ ଡ୍ର ପାଇଁ ଦୁଇ ଓଡ଼ିଆ ଅଂଶୁ କୁମାର ଭୂୟାଁ ଏବଂ ଚିନ୍ମୟ ପ୍ରଧାନ ୱାଇଲ୍ଡ କାର୍ଡ ଏଣ୍ଟ୍ରି ପାଇଛନ୍ତି। ଆଇଟିଏଫ୍ର ଏହି ଟପ୍ ଟୁର୍ଣ୍ଣାମେଣ୍ଟ ପାଇଁ ପୁରସ୍କାର ରାଶି ରହିଛି $15,000।
Give it my best and try to take match by match, and hopefully good things will happen. Yes, it's one of the tougher tournaments now throughout the world, so I believe it will be a tough challenge, but we'll see how we go. Very well organized the tournament, very nice place, and yeah, it's not nice weather today, not too hot, so it's okay.
देखिए, ITF का जो कंपटीशन है वो सबसे बेस्ट है। आइटा के बाद में ITF international tournaments है जो कि मतलब इंडिया में बहुत कम होते हैं और जितने भी चांसेस होते हैं करने के लिए उसके लिए बाहर से सब प्लेयर जाते हैं खेलने। I try my best, मैं अपना पूरा बेस्ट ट्राई करूँगा, मतलब जितना हो सकता है मैं इतना अपना टफ फाइट दे पाऊँगा मैं।
ଏଇଟା 32ର ଡ୍ର। 32 ପ୍ଲେୟର୍ସ ଫାର୍ଷ୍ଟ ରାଉଣ୍ଡ ଖେଳିବେ, ସେକେଣ୍ଡ ରାଉଣ୍ଡକୁ 16ଟା ଯିବେ, ସେଠୁ 8ଟା ପିଲା ଯେଉଁ ଫାଇନାଲ୍ କ୍ୱାଲିଫାଇଂ ରାଉଣ୍ଡ ସେମାନେ ମେନ୍ ଡ୍ରକୁ ଯିବେ। ସେ ମେନ୍ ଡ୍ର ବି 32ର ଡ୍ର ହେବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।